ମହାରାଷ୍ଟ୍ର ରାଜନୀତିରେ ଝଡ଼। ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ବିରୁଦ୍ଧରେ ଟଙ୍କା ଅସୁଲି ଅଭିଯୋଗକୁ ନେଇ ଘମାସାନ। ବିଜେପି କହିଲା, କ୍ଷମତାରେ ରହିବାକୁ ନାହିଁ ନୈତିକ ଅଧିକାର। ପାୱାର କହିଲେ, ଅନିଲଙ୍କ ସମ୍ପର୍କରେ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ ଉଦ୍ଧବ। ସୁପ୍ରିମକୋର୍ଟଙ୍କ ରାୟ ପରେ ମୁହାଁମୁହିଁ ଅଭିଭାବକ ଏବଂ ଘରୋଇ ସ୍କୁଲ ସଂଘ। ଏମ୍ଓୟୁ ଉଲ୍ଲଂଘନ ଦର୍ଶାଇ ସମ୍ପୃକ୍ତ ସ୍କୁଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ସ୍ୱତନ୍ତ୍ର ବିଜ୍ଞପ୍ତି ଜାରି କଲା ଅଭିଭାବକ ସଂଘ। ସ୍କୁଲ ସଂଘ କହିଲା, ସୁପ୍ରିମକୋର୍ଟ ରାୟ ଅନୁସାରେ ହେବ ଫି ଆଦାୟ। ରାଷ୍ଟ୍ରପତିଙ୍କ ଦ୍ୱାରା ଲୋକାର୍ପିତ ଆରଏସ୍ପି ସୁପର ସ୍ପେଶାଲିଟି ହସ୍ପିଟାଲ। କହିଲେ, ଉପକୃତ ହେବେ ଓଡ଼ିଶା, ଛତିଶଗଡ଼ ଓ ଝାଡ଼ଖଣ୍ଡବାସୀ। ଧର୍ମେନ୍ଦ୍ର କହିଲେ, ଦାୟିତ୍ୱ ପୂରଣ କରିଛନ୍ତି ମୋଦି। ରାଉରକେଲା ଏନ୍ଆଇଟି ସମାବର୍ତ୍ତନ ଉତ୍ସବରେ ଛାତ୍ରଛାତ୍ରୀଙ୍କୁ କୋବିନ୍ଦଙ୍କ ଗୁରୁମନ୍ତ୍ର। ରାଜ୍ୟରେ ଚିନ୍ତା ବଢ଼ାଉଛି ମହାମାରୀର ଦୈନିକ ଶତକ ସଂକ୍ରମଣ। ସତର୍କ ନ ହେଲେ ଓଡ଼ିଶାରେ ମହାରାଷ୍ଟ୍ର ଭଳି ସ୍ଥିତି ଉପୁଜିବା ଆଶଙ୍କା କଲେ ବିଶେଷଜ୍ଞ। ତେଣେ କୋଭିଡ କଟକଣାକୁ ଦେଖି ଛାନିଆ ହେଲେଣି ସୁରତରେ ଥିବା ଓଡ଼ିଆ ବ୍ୟବସାୟୀ ଓ ଶ୍ରମିକ। କେନ୍ଦ୍ରର ସ୍କ୍ରାପିଂ ପଲିସିକୁ ନେଇ ହିସାବ ନିକାଶ। ପୁରୁଣା ଗାଡ଼ି ଛାଡ଼ିବାଠାରୁ ନୂଆ ଗାଡ଼ି କିଣିବା ପର୍ଯ୍ୟନ୍ତ କେତେ ମିଳିବ ଫାଇଦା, ଲାଭ ହେବ ନା କ୍ଷତି, ତାକୁ ନେଇ ଚର୍ଚ୍ଚା। ବିଶେଷଜ୍ଞଙ୍କ ସ୍ୱାଗତ, ଆଶା ଆଶଙ୍କାରେ ଗାଡ଼ି ମାଲିକ। ଏବଂ ବେଙ୍ଗଲ ପାଇଁ ବିଜେପିର ନିର୍ବାଚନୀ ଇସ୍ତାହାର ସୁନାର ବାଂଲା ସଂକଳ୍ପ ପତ୍ର। ଚାକିରିରେ ମହିଳାଙ୍କୁ 33% ସଂରକ୍ଷଣ, ଝିଅଙ୍କୁ ମାଗଣା ଶିକ୍ଷା ଓ ସୀମାରେ ଲାଗିବ ତାରବାଡ଼। ସିଏଏ ଲାଗୁ ପ୍ରସ୍ତାବକୁ ପ୍ରଥମ କ୍ୟାବିନେଟ୍ ସ୍ୱୀକୃତି ଦେବାକୁ ଶାହାଙ୍କ ପ୍ରତିଶ୍ରୁତି।